ଆଜି ରାଷ୍ଟ୍ରପତି ନିର୍ବାଚନ। ସକାଳ 10ଟାରୁ 5ଟା ମଧ୍ୟରେ ଭୋଟ ଗ୍ରହଣ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଟକ୍କର ଦେବେ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ଜୁଲାଇ 21ରେ ଭୋଟ ଗଣତି, 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ବିଜୟ ପାଇଁ ଦ୍ରୌପଦୀଙ୍କ ଗାଁରେ ପୂଜାର୍ଚ୍ଚନା। ଆଜିଠୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ମୋଟ 32ଟି ବିଲ୍ ଆଗତ ହେବା ନେଇ ସୂଚନା। ଅଗ୍ନିପଥ ଯୋଜନା, ମୁଦ୍ରାସ୍ଫୀତି, ଜିଏସ୍ଟି, ବେରୋଜଗାରୀ, ତଦନ୍ତକାରୀ ଏଜେନ୍ସିର ଅପବ୍ୟବହାରକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ପଡ଼ୋଶୀ ଶ୍ରୀଲଙ୍କାର ଅର୍ଥନୈତିକ ରାଜନୈତିକ ସଙ୍କଟରେ ହସ୍ତକ୍ଷେପ କରିବେ ଭାରତ ସରକାର। ଆଜି ସନ୍ଧ୍ୟାରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ଅର୍ଥମନ୍ତ୍ରୀ। ହସ୍ତକ୍ଷେପ କରିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ ତାମିଲନାଡୁର ଦୁଇ ଦଳ ଡିଏମ୍କେ ଏବଂ ଏଆଇଏଡିଏମ୍କେ। ଉପରାଷ୍ଟ୍ରପତି ପଦ ଲାଗି ପ୍ରାର୍ଥୀ ଘୋଷଣା କଲେ ମିଳିତ ବିରୋଧୀ ଦଳ। ବିଜେପି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଲଢ଼ିବେ ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ୍ ଆଲଭା। ନବୀନଙ୍କୁ ମୋଦିଙ୍କ ଫୋନ୍ ପରେ ଧନଖଡ଼ଙ୍କୁ ସମର୍ଥନ ଘୋଷଣା କଲା ବିଜେଡି। ଆଜିଠୁ ମହଙ୍ଗା ହେବ ମୁଢ଼ି, ଖଇ ଏବଂ ଚୁଡ଼ା। ଏସବୁ ଜିନିଷର ପ୍ୟାକେଟ୍ ଉପରେ ଲାଗିବ 5% ଜିଏସ୍ଟି। ବ୍ୟବସାୟୀ ଓ ବିରୋଧୀ କଲେ ପ୍ରତିବାଦ। ପିସିସି ସଭାପତି କହିଲେ, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି ମୋଦି ସରକାର। ଏକନାଥ ସିନ୍ଦେ ଏବଂ ଉଦ୍ଧବ ଠାକରେ ବିବାଦର ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ବୁଧବାର ମାମଲାର ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ। ଶୁଣାଣି ନ ହେବା ଯାଏଁ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଶିବସେନାର ଦାବି। ଦେଶରେ 20 କୋଟି ଘର ଉପରେ ଉଡ଼ିବ ଜାତୀୟ ପତାକା। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମ ଜାଗୃତ କରିବାକୁ ପ୍ରୟାସ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ରିଷଭ ପନ୍ତଙ୍କ ଦମଦାର ଶତକ ବଳରେ ଜିତିଲା ଟିମ୍ ଇଣ୍ଡିଆ। ଶେଷ 6ଟି ବଲ୍ରୁ 5ଟି ଚୌକା ମାରି ମ୍ୟାଚ୍ ଜିତାଇଲେ ପନ୍ତ। ପ୍ରଥମେ ବ୍ୟାଟିଂ କରି 260 ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡ। 2-1ରେ ସିରିଜ୍ ଜିତିଲା ଭ୍ରମଣକାରୀ ଦଳ।